ଗେଟ୍ଟା ପୁରା ଜବରଦସ୍ତ। ନିଆଁ ଜଳୁଛି, କ୍ୟାଣ୍ଡେଲ ଜଳୁଛି। ହଁ। ଓ ମାଇ ଗଡ୍, ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସେ ପୁରା ଲାଇଟ୍ ଗେଟ୍ ହେଇଛି। ତ ଆଉ 2 ଦିନ ପରେ ଏଠି 32 ବେଶ ଆରମ୍ଭ ହେବ, ଯେଉଁ ଜଗନ୍ନାଥଙ୍କର 32 ବେଶ। ତ ବହୁତ ପୁରୁଣା ଭିଡ଼ିଓ ଦେଖିଥିବେ, ଆର ବର୍ଷରେ ବି 32 ବେଶ ହଉଥିଲା। ଦେଖନ୍ତୁ କେତେ ସୁନ୍ଦର ପୁରା କାମ ହେଇଛି ମନ୍ଦିର, ଜବରଦସ୍ତ। କିସ? ହଁ, ଲାଇଟ୍ ପୁରା ଭେରାଇଟି ଷ୍ଟାଇଲ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଲାଇଟ୍ ଗେଟ୍ ଆପଣମାନେ ଏମିତି ଦେଖିନଥିବେ ଭିଡ଼ିଓ। କମ୍ ସେ କମ୍ 20 କିଲୋମିଟର ଏରିଆରେ ଲାଇଟ୍ ଗେଟ୍, ଲାଇଟ୍ ଫାଇଟ୍ ସଜା ହେଇଛି। ଆରମ୍ଭ ହେଇନାହିଁ, ଆଉ 2 ଦିନ ଭିତରେ ଆରମ୍ଭ ହେବ। 1 ତାରିଖରୁ ଷ୍ଟାର୍ଟ ହେବ, ଜାନୁଆରୀ 1। ମାଇ ଗଡ୍, ଭାଇ ଭାଇ, ମଜା ଆସିଗଲି ଭଗବାନ। ଓହୋ, ଏଇଟା ତ ଆଉ କେତେ ବାଟ ଯାଉଛି?
ଓହୋ।
ଏଇଟା ଲାଷ୍ଟ।
ସେପଟେ ଲାଇଟ୍ ଗେଟ୍ ସେପଟ ଲାଇଟ୍ ଗେଟ୍ ସେପଟ ନା ଥାଉ, ଆଡ଼େ ଯିବନି, ସେପଟେ ଯିବନି। କାମ ସାରି ପାରୁନାହିଁ ଆଉ। ଆଁ।
ଗାଡ଼ି ଉପରେ ରଖିବା, ଭିତରେ କଣ୍ଟା ଫଣ୍ଟା।
ଭୂତ ଦେଖ।
ଏଟା ଭୂତ ବାଲା ଅଛନ୍ତି।
ଇଏ ଏଇଟା ଚାହାଁବେ କାମ ଚାଲିଛି ରେ।
ସାଇଡ୍ରେ ଗୋଟେ ବର୍ଷ କିଛି ଦେଇଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଆଉ 2 ଦିନ ଭିତରେ, 2 ଦିନ ପରେ ଆସିଯିବ ପୁରା ଆମର ସିଂଲା ଉପରେ ପୁରା ଜଗନ୍ନାଥଙ୍କର 32 ବେଶ। ତ କାମ କାର୍ଯ୍ୟ ଚାଲିଛି। ତ
ହୁଁ।
ଏଗୁଡ଼ା ସବୁ ଲାଇଟ୍ ଲାଗିବ।
ହୁଁ।
ହେଇଛି ବର୍ଷ ହେଇଛି ତ।
ହୁଁ। ପୁରା ବିଲ୍ଡିଂ ଷ୍ଟାଇଲ୍ ହେଇଛି, ତାଜମହଲ ଭଳିଆ। ମାରା ଚାଲିଛି।
ଲାଇଟ୍ ଦିଆ ହଉଛି କି?
ହଁ, ଲାଇଟ୍ ସବୁ ଦିଆହଉଛି।
ଆର ବର୍ଷ ଦିଆ ହେଇଥିଲା ତ?
ହଁ, ଦିଆହେଲା। ଆର ସେ ଏତେ ଷ୍ଟାଣ୍ଡାର୍ଡ଼ କରୁନଥିଲେ, ଏ ବର୍ଷ ପୁରା ହେଭି କାମ, ବହୁତ ଷ୍ଟାଣ୍ଡାର୍ଡ଼ କାମ। ଏ ଖମ୍ବ ସବୁ ତିଆରି ଚାଲିଛି, ତୁଳା ଗୁଣ୍ଡ କରି ଖମ୍ବ।
ପୁରା ଲାଇଟ୍ ଫାଇଟ୍ ସବୁ ଝଣା ଟାଣି ସବୁ ନା।
ହୁଁ।
ସାଙ୍ଗମାନେ ଦେଖିପାରୁଥିବେ, ଇଂରାଜୀ ନବବର୍ଷ 2025ର ଶୁଭ ଅଭିନନ୍ଦନ। ପୁରା 1 ତାରିଖରୁ ଆରମ୍ଭ ହେବ।
ଠାକୁର ମିସ୍ତ୍ରୀ ଓଡ଼ିଶା
ପୁରା 1 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ଏବେ ସବୁ ଡେକୋରେଟ୍ ଚାଲିଛି।
ଖାବି ତୁ ଠାକୁର ଜାଣିଯା। ଆরো সেখানে ସାମନେ ଆର ଠାକୁର କାଇ ଗଲ?
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ପୁରା କାମ ଏବେ ସରିନାହିଁ, ତ ସଜିବା ପାଇଁ ବହୁତ ବାକି ଅଛି। ଆଉ 1 ତାରିଖରୁ ଆରମ୍ଭ ହେବ।
ବାମ ବସିବେ ଏଠି, ଗୁହାର ପଟ୍ଟା ଦେଇଛି ଜଣେ ବାମ ସେ ଭିତରେ ବୁଝିବ।
ଦେଖିପାରୁଥିବେ ମିସ୍ତ୍ରୀମାନେ କେତେ ସୁନ୍ଦର କାରୁକାର୍ଯ୍ୟ ତାଙ୍କ ଚଲେଇଛନ୍ତି, ପୁରା କେତେ ସୁନ୍ଦର ଡିଜାଇନ ବନାଉଛନ୍ତି ବି। ତ ଗାଇସ୍, ଦେଖିପାରୁଥିବେ ପୁରା ସଜାସଜି ଚାଲିଛି। ସବୁ ପୁରା ଡିଜାଇନ ସବୁ ହାତରେ ତିଆରି ଚାଲିଛି। ଦେଖନ୍ତୁ କେମିତି ପୁରା କପଡ଼ାରେ ଡିଜାଇନ ତିଆରି ଚାଲିଛି। ଏବେ ସବୁ କାମ ସରିନି। ଯେଉଁ ଜଗନ୍ନାଥଙ୍କର ସବୁ ବେଶର ନାଁ ତ ଲେଖିବା ବାକି ଅଛି। ଏବେ ଡେକୋରେଟ୍ ବହୁତ ବାକି ଅଛି। ତ ମିସ୍ତ୍ରୀ ମାନେ ଲାଗିଛନ୍ତି ପୁରା, ବହୁତ ମିସ୍ତ୍ରୀ, କମ୍ ସେ କମ୍ 30-40 ଜଣ ମିସ୍ତ୍ରୀ କାମରେ ଲାଗିଛନ୍ତି ପୁରା। ଏଠି ଜଣେ ଭାଇ ଅଛନ୍ତି, ଦେଖନ୍ତୁ ପୁରା ଲାଇଟ୍ ସଜା ଚାଲିଛି, ପୁରା ଲାଇଟ୍ ପଡ଼ିବ। ଆଉ ପୁରା ମାନେ ଫ୍ଲାସ୍ ଲାଇଟ୍ ଜଳିଲା ମାନେ ପୁରା କ୍ଲିୟର ଦେଖାଯିବ, ସୁନ୍ଦର ଦେଖାଯିବ। କାମ ସରିନାହିଁ। ତ ଗାଇସ୍, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। 1 ତାରିଖ ବେଳକୁ ପୁରା କମ୍ପ୍ଲିଟ୍ ଡେକୋରେଟ୍ ସରିଥିବ। ତ କେମିତିକା ଉଧର ଉତ୍ସବ ଚାଲେ। ତ ସାଙ୍ଗମାନେ, ଏଇ ଭାଇଙ୍କ ପାଖରୁ ବୁଝାଉଥିଲେ ପୁରା ମାନେ ଏଠି ପୁରା ଡେକୋରେଟର କେତେ ଜଣ ଲୋକ କାମ କରିଛନ୍ତି। ତ ବୁଝିଲାକୁ ଜଣାପଡ଼ିଲା ଯେ କମ୍ ସେ କମ୍ 50-60 ଲୋକ କାମ କରିଛନ୍ତି। କେବେଠୁ କାମ ଆରମ୍ଭ ହେଲାନି?
ଆଜିକି ମାନେ ଏଇ ଯେଉଁ ଠାକୁର କାମ ତ ମାସେ ପୂର୍ବରୁ, କିନ୍ତୁ
ମାସେଠୁ। ଦେଖିପାରୁଥିବେ ପୁରା କେତେ ସୁନ୍ଦର ଭିଡ଼ିଓ, ମାନେ ପୁରା ଏଠି ଜବରଦସ୍ତ ହେବ। ଏବେ ତ କାମ ସରିନାହିଁ, ତ ଆପଣମାନଙ୍କୁ ଭିଡ଼ିଓ ମିଳିବ 1 ତାରିଖ ପାଖରୁ। ଏଇଟା ଖାଲି ଆପଣଙ୍କୁ ଖାଲି ଜଷ୍ଟ ଦେଖାଉଛି।
ଟ୍ରେଲର।
ଟ୍ରେଲର, ପିକ୍ଚର ବାକି ହେ।
अभी पिक्चर बाकी है 1 तारीख को। अभी तो 1 तारीख को वो भी होगा, वो जो स्टेज प्रोग्राम होता है यहाँ।
ତ ନୃତ୍ୟ ମହୋତ୍ସବ ବି ଅଛି।
हाँ, यहाँ स्टेज जैसे बहुत बड़े बड़े स्टार वगैरह वो आते हैं ना।
ଯାଉ ଆସିକି ମୋତେ ବହୁତ ଖୁସି ଲାଗିଲା, ପୁରା ଏତେ ସୁନ୍ଦର ଡେକୋରେଟ୍। ତ ଆପଣମାନେ ଆସନ୍ତୁ ସିଂଲା, ନୃତ୍ୟ ମହୋତ୍ସବକୁ ଏନ୍ଜୟ କରନ୍ତୁ ଆଉ ଜଗନ୍ନାଥଙ୍କର 32 ବେଶକୁ।
ଓପନିଂ ତ କିଛି ହେଇନାହିଁ, ଏବେ ଷ୍ଟାର୍ଟିଂ କେବଳ, ଇଏ ଲାଇଟ୍ ଫାଇଟ୍ର କିଛି ନୁହଁ। ତାପରେ 1 ତାରିଖ ପରେ ଦେଖିବେ।
କାମ ଚାଲିଛି। ତ ଜାନୁଆରୀ 1ରୁ ଆରମ୍ଭ ହେବ।
ଏପଟ ପୁରା ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ନମ୍ବର 1 ରହିବ ଏଥର। ପୁରା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏଥର ନମ୍ବର 1ରେ ରହିବ ଲାଇଟ୍
ତ ଏଇ ଭାଇଙ୍କ କତିରୁ ଆମେ ଶୁଣିଲା ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପୁରା ଏଇଠି ସିଂଲାରେ ନମ୍ବର 1।
ଡିଷ୍ଟ୍ରିକ୍ଟ ନମ୍ବର। ହଁ, ଲାଇଟ୍ କତିରୁ ମାନେ ଯେଉଁ ଷ୍ଟାଣ୍ଡ ହେଇଛି ଆମର ଠାକୁରଙ୍କ 32 ବେଶ, ସବୁଠୁ ନମ୍ବର 1ରେ ରହିବ।
ତ ସାଙ୍ଗମାନେ, ଯାହା ହଉ ଭାଇଙ୍କ ପାଖରୁ ଶୁଣିଲେ ବହୁତ ଖୁସି ଲାଗିଲା।
अरे, मैं भी से दिल्ली ରେ रुए भाई ना, मैं भी बाहर रहता हूँ। अभी जस्ट अभी 2 दिन पहले मेरा भाई का ही है सारा डेकोरेशन का काम है। तो घर पे क्या करूँ, भाई ने, छोटे भाई है मेरा, बोला कि भाई तुम आ जाओ, थोड़ा हेल्प करो, तो मैं आ गया यहाँ।
ଦେଖ, ଦିଲ୍ଲୀରୁ ଦିଲ୍ଲୀରୁ ଆସିଛନ୍ତି ପୁରା ଡେକୋରେଟ୍ କାମ କରିବା ପାଇଁ।
मेरा भी टिकट है। ଦିଲ୍ଲୀରୁ, ଦିଲ୍ଲୀରୁ। ये सब सारे लाइट फाइट का काम है ସବୁ ଆମର ଭାଇର ଆଉ ଛୋଟ ଭାଇର। ଆମେ ଆସିଛୁ ଆଉ 2-4 ଦିନ ରହିବୁ, 10 ଦିନ ରହିବୁ, ଏନ୍ଜୟ କରିକି ଯିବୁ ଆଉ।
ଯାହା ହଉ ଭାଇ, ଭାଇଙ୍କ ସହିତ ମିଶିକି ପୁରା ବହୁତ ଖୁସି ଲାଗିଲା। ଜବରଦସ୍ତ ଚାଲିଛି ସାଙ୍ଗମାନେ, ଦେଖନ୍ତୁ ଏଠି ଗେଟ୍ କାମ କମ୍ପ୍ଲିଟ୍ ହେଇନାହିଁ। ଆଉ 1 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ତ 1 ତାରିଖରୁ ପ୍ରୋଗ୍ରାମ।
2 ତାରିଖ ସୁଦ୍ଧା କୁହ, 2 ତାରିଖ, 1 ତାରିଖ ହବ, 2 ତାରିଖ ସୁଦ୍ଧା କମ୍ପ୍ଲିଟ୍।
ତ ଭାଇ କହୁଛନ୍ତି 2 ତାରିଖ ବେଳକୁ।
କିନ୍ତୁ 1 ତାରିଖ ଆରମ୍ଭ ହବ, 2 ତାରିଖ ବେଳକୁ କମ୍ପ୍ଲିଟ୍ ହବ।
ପୁରା ଫଙ୍କସନ୍ ଆରମ୍ଭ ହେଇଯିବ ଏଠି, ଜବରଦସ୍ତ ଫଙ୍କସନ୍ ହେବ। ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ତ ଆସନ୍ତୁ ସିଂଲା ଜଗନ୍ନାଥ ମନ୍ଦିର ଆଗକୁ। ତ ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବାଏ।